କୋଣାର୍କ ଥାନା ପାଖ ବାଲି ଦୋକାନଠାରୁ ଅଳ୍ପ ଦୂରରେ ସମୁଦ୍ର କୂଳରେ ଲାଗିଛି ଏକ ଜାହାଜର ଭଗ୍ନାବଶେଷ। ଆଜି ଭୋରରୁ ଏହାକୁ ଉଦ୍ଧାର କରାଯାଇଛି। ଏହା ମାଲେସିଆ ଜାହାଜର ଅବଶେଷ ବୋଲି ଅନୁମାନ କରାଯାଉଛି। କୋଣାର୍କ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏହାକୁ ଉଦ୍ଧାର କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି ଦୃଶ୍ୟ କିଭଳି ଭାବରେ କୋଣାର୍କ ଥାନା ପାଖ ବାଲି ଦୋକାନଠାରୁ ଅଳ୍ପ ଦୂରରେ ସମୁଦ୍ର କୂଳରେ ଏକ ଜାହାଜର ଭଗ୍ନାବଶେଷ ଲାଗିଛି, ଯାହାକୁ ଆଜି ସକାଳୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଭୋରରୁ ଏହାକୁ ଉଦ୍ଧାର କରାଯାଇଛି। ମାଲେସିଆ ଜାହାଜର ଏହା ଏକ ଭଗ୍ନାବଶେଷ ବୋଲି ଯାହା ଅନୁମାନ କରାଯାଉଛି। କୋଣାର୍କ ଥାନା ଅଧିକାରୀ ଉପସ୍ଥିତିରେ ଏହାକୁ ଉଦ୍ଧାର କରାଯାଇଛି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଜାହାଜର ଏକ ଭଗ୍ନାବଶେଷ ଆସି ସମୁଦ୍ର କୂଳରେ ଲାଗିଛି। ଏହି ଭଗ୍ନାବଶେଷଟି ଲାଗିଛି କୋଣାର୍କ ସମୁଦ୍ର କୂଳରେ, ଯାହାକୁ ଦେଖି ଲୋକେ ପ୍ରଥମେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଏହାପରେ ପାଖକୁ ଯେତେବେଳେ ଆସି ଲାଗିଥିଲା ତାହା କୂଳରେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ଏହା ହେଉଛି ଜାହାଜର ଏକ ଅବଶିଷ୍ଟାଂଶ। ଏହାକୁ ଦେଖିବା ପରେ ସେମାନେ କୋଣାର୍କ ଥାନାରେ ଯାଇ ଜଣାଇଥିଲେ। ଏହାପରେ କୋଣାର୍କ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ତାଙ୍କ ଉପସ୍ଥିତିରେ ଏହାକୁ ଉଦ୍ଧାର କରାଯାଇଛି। ଆଜି ସକାଳୁ ସକାଳୁ ମାନେ ଭୋରୁ ଦେଖିବାକୁ ମିଳିଥିଲା ଏକ ଜାହାଜର ଭଗ୍ନାବଶେଷ କୋଣାର୍କ ଥାନା କୂଳରେ, କୋଣାର୍କ ଥାନା ସମୁଦ୍ର କୂଳରେ। ଏବଂ ସେଠାରେ ଯେତେବେଳେ ପ୍ରଥମେ ସମୁଦ୍ରକୂଳିଆ ଲୋକେ ଏହାକୁ ଦେଖିବାକୁ ପାଇଥିଲେ, ମତ୍ସ୍ୟଜୀବୀ ଦେଖିବାକୁ ପାଇଥିଲେ, ଭୋର ସମୟରେ ସେମାନେ ଯାଇ ଥାନାରେ ଖବର ଦେଇଥିଲେ। ଥାନା ଅଧିକାରୀଙ୍କର ଉପସ୍ଥିତିରେ ଏହାକୁ ଉଦ୍ଧାର କରାଯାଇଛି। ଏହା ମାଲେସିଆ ଜାହାଜର ଅବଶିଷ୍ଟାଂଶ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଭୋରରୁ ତଣ୍ଡାଘର ସମୁଦ୍ର ନିକଟରେ ଏକ ଜାହାଜର ଭଗ୍ନାଂଶ ଲାଗିଥିଲା, ଯାହାକୁ କୁହାଯାଉଛି ଯେ ତଣ୍ଡାଘର ପାଖରେ, ସମୁଦ୍ର ପାଖରେ ହିଁ ଲାଗିଥିଲା। ତାକୁ ଅଫସର ବୋଇ ବୋଲି କୁହାଯାଉଛି। ଇଏ କିଛି ଜାହାଜର ଭଗ୍ନାଂଶ ବୋଲି କୁହାଯାଉଛି। କିଛି ଲୋକ ମଧ୍ୟ ମତ ଦଉଛନ୍ତି ଇଏ ଜାହାଜର କିଛି ଭଗ୍ନାଂଶ ନୁହଁ, ଇଏ ଗୋଟେ ଡିଭାଇସର, ଯିଏକି ଆ ଦେହରେ ରେଡିଓ ସିଗ୍ନାଲ ଏବଂ ରାଡାର ଲାଗିଥାଏ, ଯିଏକି ସମୁଦ୍ର ଭିତରେ ଯଦି କୌଣସି ଜାହାଜ ବୁଡିଯାଏ କି କୌଣସି ଜିନିଷକୁ ଆମେ ଚିହ୍ନଟ କରାଯିବ, ତାହେଲେ କାମରେ ଲାଗେ। କିନ୍ତୁ କୋଣାର୍କ ଥାନା ଯେତେବେଳେ ପହଞ୍ଚିଛି, ଅନୁମାନ କରାଯାଉଛି ତାକୁ ନେଇକି ଏକ୍ସପର୍ଟ, ଯୋଉ ଟେକ୍ନିକାଲ ଏକ୍ସପର୍ଟକୁ ଦିଆଯିବ, ତାପରେ ହିଁ ତାର ଚିହ୍ନଟ କରାଯିବ।
ଓକେ ମିଲନ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।